A COVID-19 surge may occur after 3 or 4 weeks in Odisha. This information was shared by Odisha Health Services Director Bijay Mohapatra on Thursday. Mohapatra said that as per the observations made during the previous waves of the pandemic, Odisha registers a surge in cases only after 3 or 4 weeks post the surge in Delhi. Since the cases in Delhi are currently on rise, there are chances of a surge occurring in Odisha after a month. Meanwhile, the Health Services Director also advised everyone to follow COVID appropriate behavior in order to break the chain of transmission.
ବର୍ତ୍ତମାନ ଆମେ ଆପାତତଃ ଭଲ ସ୍ଥିତିରେ ଅଛେ, ଆମର ସଂକ୍ରମଣ ବଢ଼ିନାହିଁ। କିନ୍ତୁ ସଂକ୍ରମଣ ନ ବଢ଼ିଛି ବୋଲି ଆମେ ଆମର ଯେଉଁ ସର୍ଭେଲାନ୍ସ ମେଥଡ଼ ଅଛି, ଯେଉଁଥିରେ କି ସର୍ଭେଲାନ୍ସ ଆଣ୍ଡ ପ୍ରିଭେନ୍ସନ୍ ମେଥଡ଼, ରୋଗ ଖୋଜିବା, ଲୋକମାନଙ୍କୁ ପ୍ରତିଷେଧକ ବ୍ୟବସ୍ଥା ଦେଇକି ତାଙ୍କର ଇମ୍ୟୁନିଟି ବଢ଼େଇବା, ଯଦି ପଜିଟିଭିଟି ବାହାରୁଛି ତାର କ'ଣ ଷ୍ଟେପ୍ ନେବା, ସେଇ ଯେହେତୁ ଯେଉଁ ଆକ୍ଟିଭିଟି ତା ଭିତରେ ଅଛି ଆମେ ସେଇ ଆକ୍ଟିଭିଟିକି ଜାରି ରଖିବୁ, ଆମର ଆପାତତଃ କମ୍ ଥିଲେ ବି। ଯେତେବେଳେ ସଂକ୍ରମଣ ଦିଲ୍ଲୀରେ ବଢ଼ିଥିଲା ଦୁଇ ତିନିଟା ଲହରରେ, ଆମକୁ 3 ସପ୍ତାହରୁ 4 ସପ୍ତାହ ପରେ ଆମର ବଢ଼ିବା ଆରମ୍ଭ ହୋଇଥିଲା। ତେଣୁ ଆଗକୁ ନିଶ୍ଚୟ ବିପଦ ଅଛି, ଏଇଟା ନାହିଁ ବୋଲି ବର୍ତ୍ତମାନ ପଜିଟିଭିଟି ଆମେ ଏକଦମ କମ୍ପ୍ଲାସେଣ୍ଟ ହେବା କଥା ନୁହଁ। ଯେଉଁ ଭଳିଆ ଗାଇଡ଼ଲାଇନ୍ ଦିଆଯାଇଛି, ଭିଡ଼ରେ ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ଦୂର କରନ୍ତୁ, ମେଣ୍ଟେନ୍ କରିକି ରଖନ୍ତୁ, ଯେଉଁଠି ଦରକାର ନାହିଁ ଭିଡ଼କୁ ଯାଆନ୍ତୁନି, ଯେଉଁଠି ଦରକାର ନାହିଁ ଭିଡ଼ କରନ୍ତୁନି। ଆମେ ସେତିକି ଟ୍ରାନ୍ସମିସନ୍ ଚେନ୍ ବ୍ରେକ୍ କରିବାକୁ ଯେଉଁ ପ୍ରୋସିଡ଼ିଓର ଅଛି ସେ ପ୍ରୋସିଡ଼ିଓର କରିବା। ତାପରେ ଯେଉଁଗୁଡ଼ାକ ଭ୍ୟାକ୍ସିନେସନ୍ ଉପରେ ସରକାରଙ୍କ ନିର୍ଦ୍ଦେଶ ଅଛି ସେ ନିର୍ଦ୍ଦେଶକୁ ମାନିବା। ଆଉ ଆମେ ସ୍ୱାସ୍ଥ୍ୟ ବିଭାଗ ତରଫରୁ, ସରକାରଙ୍କ ତରଫରୁ ତୀକ୍ଷ୍ଣ ନଜର ଦିଆଯାଇଛି। ତେଣୁ ଏଥିରେ ବର୍ତ୍ତମାନ ଆତଙ୍କିତ ହେବାର ନାହିଁ।
Bureau Report, OTV News.